ଭାରତମାଳା ରାସ୍ତା ନିର୍ମାଣକୁ ନେଇ ଦାବିପତ୍ର ପ୍ରଦାନ। ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ପାଇକ ଫୁଲବେଡା ପଞ୍ଚାୟତର ଓଡପୁର, ବାଉଁଶଗୁଡ଼ା, ମାଝିଗୁଡା ଓ ହାତିମୁଣ୍ଡା ଗ୍ରାମ ଦେଇ ଭାରତମାଳା ରାଜପଥ ପ୍ରକଳ୍ପର କାର୍ଯ୍ୟ କରାଯାଉଛି। ଗ୍ରାମ ରାସ୍ତା ଦେଇ କମ୍ପାନୀର ଭାରିଯାନ ଚଳପ୍ରଚଳ କରୁଥିବାରୁ ରାସ୍ତା ଖରାପ ହୋଇଯିବା, କ୍ଷତିପୂରଣ ଠିକ୍ ଭାବେ ମିଳୁନଥିବା, ଅଧିଗ୍ରହଣ କରାଯାଇଥିବା ଜମିଠାରୁ ଅଧିକା ପରିମାଣର ଜମି ବ୍ୟବହାର କରିବା ପ୍ରଭୃତି ଦାବି ନେଇ ଗ୍ରାମବାସୀମାନେ ଆଜି ଏକ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଅତିରିକ୍ତ ଜିଲ୍ଲାପାଳ ରାମେଶ୍ୱର ପ୍ରଧାନ ଦାବିପତ୍ର ଗ୍ରହଣ କରିଥିଲେ। ଦାବିଗୁଡ଼ାକ ସମାଧାନ ନହେଲେ ଭାରତମାଳା ରାସ୍ତା କାମ ବନ୍ଦ କରାଯିବା ସହ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି ରମେଶ ଖରା ପ୍ରକାଶ କରିଛନ୍ତି। ସୂଚନାଯୋଗ୍ୟ ଯେ ଗତବର୍ଷ ସେପ୍ଟେମ୍ବର ମାସ 26 ତାରିଖ ଦିନ ଦାବି ସମାଧାନ କରିବାକୁ ଜିଲ୍ଲାପାଳଙ୍କୁ ଗ୍ରାମବାସୀମାନେ ଦାବିପତ୍ର ପ୍ରଦାନ କରିଥିଲେ। ଗତବର୍ଷ ଅକ୍ଟୋବର ମାସ 10 ତାରିଖ ଦିନ ଗ୍ରାମବାସୀ କାର୍ଯ୍ୟ ବନ୍ଦ କରିଥିଲେ। ଉକ୍ତ ଦିନ ଦଶମନ୍ତପୁର ତହସିଲଦାର ଓ ପୋଲିସ ପହଞ୍ଚି ଲୋକମାନଙ୍କ ସହ ଆଲୋଚନା କରିବା ସହ ଦାବି ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ ଓ ତାହାପରେ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଇଥିଲା।
ଆମ ଅଞ୍ଚଳରେ ଭାରତମାଳା ପ୍ରୋଜେକ୍ଟ ବର୍ତ୍ତମାନ ନୂତନ ଭାବରେ ଆରମ୍ଭ ହେଇଛି। ଆଉ ଭାରତମାଳା ପ୍ରୋଜେକ୍ଟରେ ଆମର ଜମି, ଅନେକ ଲୋକଙ୍କର ଜମି ଯାଉଛି। ଆଉ ସେ ଜମିରେ ଉଚିତ ମୂଲ୍ୟ ଆଜି ଯାଏ ଆମେ ପାଇପାରିନୁ। ଯେତିକି ଜମି ସେମାନେ ନେଉଛନ୍ତି, ତାରୁ ଅତ୍ୟଧିକ ଜମି ଆମେ ପୂର୍ବପୁରୁଷଠୁ ବ୍ୟବହାର କରୁଥିବା ଜମିକୁ ଏମାନେ ନାଇଁ, ଏଇଟା ସରକାର ଜମି ବୋଲି ମନ ଇଚ୍ଛା ସେ ଜମିକୁ ବ୍ୟବହାର କରୁଛନ୍ତି। ଇଏ ହେଲା ଦ୍ୱିତୀୟ ଦାବି। ଆଉ ଆମ ଅଞ୍ଚଳରେ ଭାରତମାଳା ପ୍ରୋଜେକ୍ଟ ଯିବା ଦ୍ୱାରା କୌଣସି ପ୍ରକାର ପରିବେଶକୁ ସୁରକ୍ଷା କରିବାର ପଦକ୍ଷେପ ନେଇନାହାନ୍ତି। ଆମ ଅଞ୍ଚଳରେ ଭାରତମାଳା ପ୍ରୋଜେକ୍ଟ ଯିବା ଦ୍ୱାରା ଆମର ପାଣିର କ୍ଷୟକ୍ଷତି ହେଉଛି, ପାଣି ଦୂଷିତ ହେଉଛି, ଆମର ଚାଷ ନଷ୍ଟ ହୋଇଯାଉଛି, ଆମର ପରିବେଶ ପୁରା ଦୂଷିତ ହେଉଛି। ଆମର ଭାରତମାଳା ନାଁରେ ଅଞ୍ଚଳରେ ଥିବା ପାହାଡ଼ର ମାଟି, ପାହାଡ଼ର ପଥର ସବୁ କାଟି ନେଇଯାଉଛନ୍ତି। ଆଉ ଗଛ ପତ୍ର ଯେତେ ପାହାଡ଼ରେ ଅଛି ସବୁ ଧ୍ୱଂସ କରିଦେଉଛନ୍ତି। ଆମର ଯେଉଁ ସବୁଜ ପରିବେଶ ଥିଲା, ଆଜି ବର୍ତ୍ତମାନ ସମ୍ପୂର୍ଣ୍ଣ ନଷ୍ଟ ହେବାକୁ ଯାଉଛି। ଆଉ ରାସ୍ତା ଯୁଆଡ଼େ ଯାଉଛି, ଆରପାରିକୁ ହଜାର ହଜାର ଜମି ଅଛି। ସେ ଜମିରେ ଆମେ ଚାଷବାସ କରିକି ଜୀବନ ଜୀବିକା ନିର୍ବାହ କରୁଛୁ। ସେ ଜମିକୁ ଯିବା ଆସିବା କରିବା ପାଇଁ କୌଣସି ପ୍ରକାର ବ୍ରିଜ୍ର ବ୍ୟବସ୍ଥା କରିନାହାନ୍ତି ତହସିଲଦାର, କେନ୍ଦ୍ର ସରକାର। ଆମେ ଭାରତମାଳା ପ୍ରୋଜେକ୍ଟକୁ ସମ୍ପୂର୍ଣ୍ଣ ଭାବରେ ତାଙ୍କର ନାଁରେ ଆଲିଗେସନ୍ ଆଣୁଛୁ, ଅଭିଯୋଗ ଆଣୁଛୁ କି ସେମାନେ ଜାଣିଶୁଣି ଆମେ ଡଙ୍ଗରିଆ ଆଦିବାସୀ ବନବାସୀମାନଙ୍କୁ ଅସୁବିଧାର ସମ୍ମୁଖୀନ କରୁଛନ୍ତି, ଆମକୁ ଲୁଟୁଛନ୍ତି। ଲଢ଼େଇ ଆରମ୍ଭ ହେଲା। ଏ ଲଢ଼େଇ, ଯଦି ଦାବି ଆମର ସମ୍ପୂର୍ଣ୍ଣ ନ ହୁଏ, 10 ଦଫା ଦାବି, ଆମେ ଦରକାର ପଡ଼ିଛି ଜିଲ୍ଲାପାଳ ଅଫିସ କିମ୍ବା ରାଜଭବନ ପର୍ଯ୍ୟନ୍ତ ଆମେ ଘେରାଉ କରିବୁ। ଯେଉଁ ପର୍ଯ୍ୟନ୍ତ ସମସ୍ୟା ସମାଧାନ ନ ହେଇଛି, ଆମର ଲଢ଼େଇ ଜାରି ରହିବ। କାର୍ଯ୍ୟ ବି ମଧ୍ୟ ଆମେ ବନ୍ଦ କରିବୁ। ଆଉ ଯଦି ଆମର ସମସ୍ୟା ସମାଧାନ ନ ହେବା ପର୍ଯ୍ୟନ୍ତ ଆମେ କାମ ଆରମ୍ଭ କରିବା ଦେବୁ ନାହିଁ।